Hello friends, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଣିଛନ୍ତି ତ, ଦେଖିଥିଲେ ପିକନିକ୍ ଯାଇଥିଲେ ସାରେ, ପିକନିକ୍ରୁ ଆସିଛନ୍ତି। ଆଉ ପିକନିକ୍ରୁ ଆଣିଛନ୍ତି ଗୋଟେ ଜିନିଷ, କହିବିନି, ଦେଖିଲେ ଆପଣ ଜାଣିବେ। ଗୋଟିଏ ସେ ଜିନିଷ, ତା ଦାମ ଶୁଣିଲେ ମୁଣ୍ଡ ଟିଣ ଦେଖିକି। ଆଉ ବୁଲାବୁଲି କରିକି ଆସିଲେ, ରାତି 12:30 ହେଲା। ଆଉ ମୁଁ ଏତେ ଆସିଲା ବେଳର କିଛି ବ୍ଲଗ୍ କରିନି, ଖାଲି କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଏମିତି କିଛି ଖାସ୍ ଜିନିଷ ନାହିଁ, ଖାଲି ଗୋଟିଏ ଖାସ୍ ଜିନିଷ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ନିଶ୍ଚିନ୍ତ ଦେଖିବେ। ବ୍ଲଗ୍ ଟିକେ ଦେଖନ୍ତୁ, କେତେ କଷ୍ଟରେ ବ୍ଲଗ୍ ବନାଉଛୁ, ପରିଶ୍ରମ କରୁଛୁ। ସବୁବେଳେ ମାଇଣ୍ଡ ରହୁଛି ଆମେ କେଉଁ ଭଳିଆ ଭିଡ଼ିଓ କରିବା ଆଉ ସମସ୍ତଙ୍କୁ ପସନ୍ଦ ହେବ। ଆଉ ନାଇଁ, ସକାଳ କେତେ 7:15 ହେଇଛି। ମୋର ରୋଷେଇ ଅଲରେଡ଼ି ବସେଇଲିଣି, ରୋଷେଇ ବସେଇ ଦେଲିଣି, କାରଣ ସାର୍ ଯିବେ ଡ୍ୟୁଟି, ଖାଇବା ନେଇକି ଆସିବେ ଯାଇ ରାତି 7ଟା ହେବ। ସେ ଯୋଗୁଁ ସକାଳ ଟିକେ ଶୀଘ୍ର ଉଠିକି କରିବାକୁ ପଡ଼ୁଛି ଶୀଘ୍ର ରୋଷେଇ। 4 ଦିନ ହେଲା ସାର୍ ନଥିଲେ, ସେଥିପାଇଁ ମୋର କିଛି ରୋଷେଇ ନଥିଲା। ବସ୍ ବସ୍ ଡେରିରେ ଗାଧାଏ, ଡେରିରେ ସବୁ ହୁଏ, ତାପରେ ମୁଁ ଅଫିସ୍ ପଳାଏ। ମୁଁ କିଛି ରୋଷେଇ ଅଳ୍ପ କିଛି ସାରିକି ବୋଉ କରନ୍ତି, ଆଉ ଯାହା ଥାଏ ବୋଉ କରିନିଅନ୍ତି। ଆଉ ଏମିତି। ଆଉ ଚାଲ ଦେଖେଇବି କ'ଣ ରୋଷେଇ ବସିଲାଣି ମୋର। ବ୍ଲଗ୍କୁ କଣ୍ଟିନ୍ୟୁ କରିବେ, ଜିନିଷଟା ଜାଣିବେ କ'ଣ ଆଉ ତା ଦାମ କେତେ। ଭାତ ବସେଇ ସାରିଲିଣି, ଚାଉଳ ପଡ଼ି ସାରିଲାଣି, ଆଉ ଡାଲମା ବସେଇ ଦେଇଛି, ଭଜା ବସେଇଛି। ରୋଷେଇ କରିଦେବା ଶୀଘ୍ର ଶୀଘ୍ର, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ପୁରୀର ଫେମସ୍ ଫେଣି, ପୁରୀର ଫେମସ୍ ଫେଣି ଆଣିଛନ୍ତି, ଏତେ ସାରା ଫେଣି ଆଣିଛନ୍ତି। ଭାତ ପୁରା ଫୁଟିଲାଣି, ଚଟାଚଟ ରୋଷେଇ ସରିବା, ନେଇକି ଯିବେ। ଫାଇନାଲି ଆସନ୍ତୁ ଦେଖେଇବା କ'ଣ ଏଇ ଜିନିଷଟା, ସିକ୍ରେଟ୍ ଜିନିଷ ଖୋଲିବା ଚାଲନ୍ତୁ। ଆଉ କ'ଣ ଏଥିରେ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆର ଦାମ ଦେଖିକି ମୋର ହୋସ୍ ଉଡ଼ିଗଲା। ଆଉ କେଡ଼ିକିଟିଏ, କିନ୍ତୁ ତା ଦାମ କେତେ ଦେଖନ୍ତୁ, କେତେଟାରେ ବନ୍ଧା ହେଇଛି। ତାକୁ ମୁଁ ଖୋଲୁଛି ଏବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାଇଥିଲେ ଗୋଟେ ଜାଗାକୁ, ସାତପଡ଼ା, ସାତପଡ଼ାରୁ ଏ ଜିନିଷଟା ଆଣିଛନ୍ତି। ଆସନ୍ତୁ ଦେଖିବା କ'ଣ ସେ ଜିନିଷଟା, ସେଥିରେ କ'ଣ ଅଛି। ୱେଟ୍ କରନ୍ତୁ, ଏବେ ଖୋଲି ହେଇଗଲା। ଦେଖନ୍ତୁ, ଏଇଟା ହେଲା କେତେ ବଡ଼ ମାଛ। ମାଛ ନୁହେଁ, ଇଏ ହେଲା ଶୁଖୁଆ, ଖଙ୍ଗା ନା ଖଙ୍ଗା ଶୁଖୁଆ। ଏହାର ଦାମ ହେଲା ଦେଖନ୍ତୁ ଏଠି 300 ଟଙ୍କା। ଏଇଟା ଓଲଟା ହେଇଛି, ଓଲଟା ମୁଁ କ୍ୟାମେରା ଧରିଥିଲି। ଦାମ 300 ଟଙ୍କା। ଦେଖନ୍ତୁ, ଆକୁ ଏମିତି ମଝିରୁ ଚିରା ହେଇଛି, ଚିରିକି ଏଥିରେ ତାର ଭିତରେ ଥିବା ପଣ୍ଟା ଫଣ୍ଟା କାଢ଼ି ଦେଇକି ଆକୁ ଲୁଣ ଦେଇ ଶୁଖେଇଛନ୍ତି। ଆଉ ଦାମ ଏହାର 300 ଟଙ୍କା। ଶୁଖୁଆ ଇଏ। ଆକୁ ଆଉ ଟିକେ କାଟିକି ଶୁଖେଇଦେବା, ସବୁ ଛୋଟ ଛୋଟ କରିନେବା। ଆଉ ଗୋଟେ ଏଇଟା କି ଶୁଖୁଆ ଆଣିଛନ୍ତି, ମୁଁ ନାଁ ଜାଣିନି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଜାଣିନି ଆ ନାଁ କ'ଣ, ଯଦି କିଏ ଜାଣିଥିବେ ଶୁଖୁଆ ନାଁଟା କ'ଣ କହିବେ। ଇଏ ଗୋଟେ ପ୍ରକାର ଶୁଖୁଆ।
ଇଏ ଗୋଟେ ପ୍ରକାରର ଶୁଖୁଆ। ଆଉ କେମିତି କ'ଣ ହେଇଛି ଶୁଖୁଆ, ଆଉ ଟିକେ ମୋତେ କହିବେ, କମେଣ୍ଟ କରିବେ। ଶୁଖୁଆ ଦେଖିକି ଦାମ 300। ଆଉ କ'ଣ, ଯଦି ମୋର ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।